+2 ପରୀକ୍ଷା ବାତିଲ୍ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଆଜି ଜୟପୁରରେ ବିକ୍ରମ ଦେବ କଲେଜର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ସହ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ଅନଲାଇନରେ ମାତ୍ର 30% ସିଲାବସ୍ ପାଠପଢ଼ା ହୋଇଥିବା ବେଳେ ସେମାନେ କିପରି ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହେବାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କରିବା ପାଇଁ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହେଉଛି। ଏପରିକି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଆହ୍ୱାନ କରିସାରିଛନ୍ତି। ହେଲେ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବିରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଉଥିବାର ଦେଖିବାକୁ ମିଳିଛି।
କି କଲେଜରେ କ୍ଲାସରେ ସାର୍ ହଉ କି ମ୍ୟାମ୍ ହଉ, ବହି ନ ଧରିଲେ ସେମାନେ ପଢ଼େଇ ପାରୁନାହାନ୍ତି। ତ ଆମେ ପଢ଼ିବୁ କେମିତି? ଏତିକି ସାରା ଚାପ୍ଟର ଆମେ ପଢ଼ିବୁ କେମିତି? ତ ମୁଁ ଏହା କହିବାକୁ ଚାହୁଁଛି, ଆମର କ୍ଲାସ୍ କିଛି ହେଇନାହିଁ, ଅନଲାଇନ୍ କ୍ଲାସ୍ କିଛି ହେଇନାହିଁ, ବହୁତ କେୟାରଲେସ୍ ଅଛନ୍ତି। ସମସ୍ତ ଶିକ୍ଷାମନ୍ତ୍ରୀଙ୍କୁ ମୁଁ ଏହା ହିଁ ଅନୁରୋଧ କରୁଛି ଯେ ଆମର ଦାବିକୁ ପୂରଣ କରାଯାଉ। ଆଉ ଅନଲାଇନ୍ ଏକ୍ଜାମ୍ ବି ନୁହଁ, ଆମେ ଏକ୍ଜାମ୍ ବନ୍ଦ କରିବା ପାଇଁ ଦାବି କରୁଛୁ। ତ ଆମର ଦାବିକୁ ମାନିବା ପାଇଁ ପଡ଼ିବ।